3, 2, 1, 0. Plus 5 seconds.
ମହାକାଶ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ବୈଜ୍ଞାନିକମାନଙ୍କର ଜ୍ଞାନ ଗାରିମା କାହାରିକୁ ଅଛପା ନାହିଁ। କିନ୍ତୁ ଯେତେବେଳେ ଭାରତ କିଛି ବଡ଼ କରିବାର ଦାବି କରେ, ସେତେବେଳେ ବିଦେଶରୁ ନୁହେଁ, ବରଂ ଦେଶ ଭିତରୁ ହିଁ ବିରୋଧର ସ୍ୱର ଶୁଣିବାକୁ ମିଳେ। ଆଉ ସେହିଭଳି ତଥାକଥିତ ବିରୋଧୀମାନଙ୍କ ଭିତରେ ଥା'ନ୍ତି କିଛି ସ୍ୱାର୍ଥନ୍ୱେଷୀ ରାଜନୈତିକ ନେତା ଆଉ ଆମର ଜ୍ଞାନ ଗାରିମାକୁ ତଳିଆ ଦେଖାଇବାକୁ ଚେଷ୍ଟା କରୁଥିବା କିଛି ଧର୍ମାନ୍ଧ। ସାରା ଦେଶ ଏବଂ ବିଶ୍ୱ ଯେତେବେଳେ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଉତ୍ଫୁଲ୍ଲିତ ହେଉଥିଲା, ଠିକ୍ ସେହି ସମୟରେ କିଛି ଦେଶ ବିରୋଧୀ ତତ୍ତ୍ୱ ଏହାକୁ ଆନିମେଟେଡ୍ ଭିଡିଓ କହି ଖୁସିରେ ଏହି ରଙ୍ଗକୁ ଫିକା କରିବାକୁ ଚେଷ୍ଟା କରିଥିଲେ। କାରଣ କିଛି ଭାରତୀୟ ନେତା, ବୁଦ୍ଧିଜୀବୀ ଏବଂ ଦେଶ ବିରୋଧୀ ତତ୍ତ୍ୱ ଦେଶର ବୈଜ୍ଞାନିକମାନଙ୍କ ଅପେକ୍ଷା ବିଦେଶୀ ବୈଜ୍ଞାନିକ ଓ ବିଦେଶୀ ଖବରକାଗଜ ସଂସ୍ଥା ଉପରେ ଅଧିକ ଭରସା କରିଥାନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଥିଲା ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ। ବାୟୁସେନା ଏବଂ ସ୍ଥଳସେନା ମୁଖ୍ୟଙ୍କ ପ୍ରେସ୍ କନଫରେନ୍ସ ପରେ ମଧ୍ୟ ଭାରତୀୟ ସେନାର ଶୌର୍ଯ୍ୟ ଉପରେ ଉଠିଥିଲା ପ୍ରଶ୍ନ। ବର୍ତ୍ତମାନ ଇସ୍ରୋର ବୈଜ୍ଞାନିକମାନଙ୍କର ସଫଳତାକୁ ସ୍ୱୀକାର କରିଛି ଆମେରିକାର ନାସା। ତେଣୁ ଯେଉଁ ସମାଲୋଚକମାନେ କହୁଥିଲେ ନାସା ଇସ୍ରୋର ସଫଳତାକୁ ସ୍ୱୀକାର କରିନାହିଁ, ସେମାନଙ୍କ ପାଇଁ ଏହା ଏକ ବଡ଼ ଝଟକା। ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ନାସା କହିଛି ଯେ ତାର ଏଲ୍ଆର୍ଓ ଉପଗ୍ରହ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଠାବ କରିଛି। ନାସା ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁର 600 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।